ରଥଯାତ୍ରା ଦେଖିବା ପାଇଁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏଥିପାଇଁ ଯଦି ଦେଖିବା ତାହେଲେ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। କାଲି ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ସେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଆଜିଠୁ 9 ତାରିଖ ଯାଏ ଚାରିଦିନିଆ ଗସ୍ତରେ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ଆଜି ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ଯିବେ ଜୟଦେବ ଭବନ। ସେଠାରେ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବେ। ଜୁଲାଇ 7 ତାରିଖ ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ଆଉ ପୁରୀରେ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ ଅପରାହ୍ନ 3ଟାରେ କାରକେଡ୍ ରିହର୍ସାଲ ହେବ। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ରହିଛି। ନୋ ଫ୍ଲାଇଂ ଜୋନ୍ ହେବ। ରୁଟ୍ ଲାଇନ୍ରେ କୌଣସି ଉଡ଼ନ୍ତା ବସ୍ତୁକୁ ଅନୁମତି ନାହିଁ। ତାଙ୍କ ଗସ୍ତ ରାସ୍ତାରେ ସିଲ୍ କରାଯିବ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହ ରାଜ୍ୟ ପୋଲିସର ଟିମ୍ ବି ସୁରକ୍ଷା ଦେବେ। ରୁଫଟପ୍ ସାର୍ପ ସୁଟର ସ୍ନାଇପର ସଜାଗ ରହିବେ। ପୁରୀ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ ଡିଜି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରଥଯାତ୍ରାର ମନିଟରିଂ କରୁଛନ୍ତି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ଦାୟିତ୍ୱରେ ଥିବାବେଳେ ପୁଲିସ କମିଶନର ସଞ୍ଜୀବ ପଣ୍ଡା ତଦାରଖ କରିଛନ୍ତି। ଚାରିଟି ଯାକ ଭେନ୍ୟୁରେ କାରକେଡ୍ ରିହର୍ସାଲ କରାଯିବ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 15 ଜଣ ଏସିପି, 15 ଜଣ ଇନ୍ସପେକ୍ଟର, 100 ଜଣ ଅଫିସର, ଚାରିଟି ଏସ୍ଟିଓ ଟିମ୍ ସହ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ନିୟୋଜିତ ରହିବେ।
6 ତାରିଖରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଜୟଦେବ ଭବନରେ ପ୍ରୋଗ୍ରାମ ରହିଛି। 7 ତାରିଖରେ ଏୟାରପୋର୍ଟକୁ ଯିବେ ଏବଂ ସେଠାରୁ ପୁରୀ ଯିବେ। 8 ତାରିଖରେ ଆମର ଖଣ୍ଡଗିରି ଉଦୟଗିରି କେଭ୍ ସକାଳବେଳା ରହିଛି ଏବଂ ମେଣ୍ଢାଶାଳରେ ସେକେଣ୍ଡ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ସେକେଣ୍ଡ ହାଫ୍ରେ ପ୍ରୋଗ୍ରାମ ରହିଛି। 9 ତାରିଖରେ ନାଇଜରରେ ପ୍ରୋଗ୍ରାମ ରହିଛି। ତେଣୁ ଏସବୁ ଯେଉଁ 4 ଦିନ ଧରିକି ପ୍ରୋଗ୍ରାମ ରହିଛି, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 6 ଜଣ ଆଡ଼ିସନାଲ ଡିସିପି, 15 ଜଣ ଏସିପି ରାଙ୍କ ଅଫିସର, 25 ଜଣ ଇନ୍ସପେକ୍ଟର, 100 ଅଫିସର ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏତଦ୍ ବ୍ୟତୀତ 4ଟା ଏସ୍ଟିଓ ଟିମ୍ ମଧ୍ୟ ରହିବ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟିଜ୍ ପାଇଁ। ତା ବାଦ ଆମର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଉଭୟ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ବିଡିଡିଏସ୍ ଟିମ୍ ଯେଉଁଟା ଏବଂ ଡଗ୍ ସ୍କ୍ୱାଡ୍ ସେମାନେ ନିୟୋଜିତ ହେବେ। ଯେହେତୁ ଲମ୍ବା ଲମ୍ବା ଜର୍ଣ୍ଣି ରହିଛି, ନାଇଜର ପର୍ଯ୍ୟନ୍ତ ରହିଛି, ମେଣ୍ଢାଶାଳ ରହିଛି, ତେଣୁ ସେଠାରେ ଆମ ରୁଟ୍ ଲାଇନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ, ଯେମିତି ବାଟରେ କୌଣସି ଅସୁବିଧା ହୁଏନି। ଆଉ ଡିଟେଲ୍ ଟ୍ରାଫିକ୍ ଡାଇଭର୍ସନ୍ ମଧ୍ୟ ଆମେ ଦିନେ ଆଗରୁ ଆପଣମାନଙ୍କୁ ଜଣାଇଦେବୁ। 6 ତାରିଖ ଦିନ ସନ୍ଧ୍ୟାବେଳେ ଏୟାରପୋର୍ଟରୁ ସିଧାସଳଖ ଜୟଦେବ ଭବନ ଯିବେ। ସେଥିରେ ସମାଜର ପ୍ରୋଗ୍ରାମ ରହିଛି। ସେଠି ସାରିଲା ପରେ ରାଜଭବନରେ ନାଇଟ୍ ହଲ୍ଟ ରହିଛି ଏବଂ ତାର ଦିନ ସକାଳେ ପୁଣି ଏୟାରପୋର୍ଟକୁ ଯାଇ ସେଥିରେ ହେଲିକପ୍ଟର ଯୋଗେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି।
ସାର୍, ପୁରୀରୁ ଫେରିବା ପରେ ସାର୍?
ପୁରୀରେ 8 ତାରିଖ ସକାଳେ ଫେରିବେ। ଫେରିଲା ପରେ ଖଣ୍ଡଗିରି ଉଦୟଗିରିରେ ପ୍ରଥମ ପ୍ରୋଗ୍ରାମ ରହିଛି ସକାଳ ବେଳା ଏବଂ ସେକେଣ୍ଡ ହାଫ୍ରେ ରହିଛି ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ମେଣ୍ଢାଶାଳ, ସେଠି ପ୍ରୋଗ୍ରାମ ରହିଛି। ତେଣୁ ଏଣ୍ଟାୟାର ଏଇଟା ସବୁ ରୋଡ଼ ଜର୍ଣ୍ଣି ରହିଛି। ଆମର ଯେଉଁ ଭୁବନେଶ୍ୱର ଭିତରେ ସବୁ ପ୍ରୋଗ୍ରାମ ଗୁଡ଼ାକ ରୋଡ଼ ଜର୍ଣ୍ଣି ଅଛି, ତେଣୁ ଆମେ ସେ ଅନୁସାରେ ରୁଟ୍ ଲାଇନିଂ କରୁଛୁ।